ଧର୍ମେନ୍ଦ୍ର, ଏହି ନାମ ହିଁ ଯଥେଷ୍ଟ। ବଲିଉଡର ଆକ୍ସନ କିଙ୍ଗ, ହିନ୍ଦୀ ଫିଲ୍ମର ହିମ୍ୟାନ୍। ବରିଷ୍ଠ ବଲିଉଡ କଳାକାର ଧର୍ମେନ୍ଦ୍ରଙ୍କ ଆଜି ହେଉଛି ଜନ୍ମଦିନ। 87 ବର୍ଷ ବୟସରେ ପାଦ ଥାପିଛନ୍ତି ଏହି ବର୍ଷିୟାନ ଅଭିନେତା। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା କିଛି ଅଜଣା କଥା। ନାଁ ତାଙ୍କର ଧର୍ମେନ୍ଦ୍ର ସିଂ ଦେଓ। 1935 ମସିହା ଡିସେମ୍ବର 8 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ବାପା କେୱଲ କିଶନ ଦେଓ, ମାଙ୍କ ନାମ ଥିଲା ସତୱନ୍ତ କୌର। ଧର୍ମେନ୍ଦ୍ରଙ୍କ ବାପା ଜଣେ ସ୍କୁଲ ଶିକ୍ଷକ ଥିଲେ। ପିଲାଟି ବେଳେ ସ୍କୁଲ ଯିବାକୁ ଡରୁଥିଲେ ଧର୍ମେନ୍ଦ୍ର। ସେ ତାଙ୍କ ମାଆଙ୍କୁ କହୁଥିଲେ କି ବାପା ଅନ୍ୟ ପିଲାଙ୍କ ଅପେକ୍ଷା ତାଙ୍କୁ ଅଧିକ ରାଗ ହୁଅନ୍ତି। ପିଲାଟି ଦିନରୁ ହିଁ ଅଭିନୟ ପ୍ରତି ଥିଲା ତାଙ୍କର ଅହେତୁକ ଆଗ୍ରହ। ନ୍ୟୁ ଟ୍ୟାଲେଣ୍ଟ ଆୱାର୍ଡ ଜିତିବା ପରେ ପଞ୍ଜାବରୁ ମୁମ୍ବାଇ ଚାଲି ଆସିଥିଲେ ଆଉ ଅର୍ଜୁନ ହିଙ୍ଗୋରାନୀଙ୍କ ଫିଲ୍ମ ଦିଲ୍ ଭି ତେରା ହମ୍ ଭି ତେରା ପାଇଁ ସାଇନ୍ କରିଥିଲେ। ଏହାପରେ 1960ରୁ ଆରମ୍ଭ ହୋଇଥିଲା ତାଙ୍କର ଫିଲ୍ମ କ୍ୟାରିୟର। 1967ରେ ଫୁଲ୍ ଅର୍ ପଥର ଫିଲ୍ମ ଧର୍ମେନ୍ଦ୍ରଙ୍କୁ ଦେଇଥିଲା ଏକ ନୂଆ ପରିଚୟ, ଯେଉଁଥିରେ ସେ ଆକ୍ସନ ହିରୋ ଭାବେ ନଜର ଆସିଥିଲେ। ପରେ ସେ ଆକ୍ସନ, ରୋମାଣ୍ଟିକ୍ ଏବଂ ପ୍ୟାଥେଟିକ୍ ସିନ୍ କରି ଦର୍ଶକଙ୍କ ମନ ଜିଣିଥିଲେ ଆଉ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ସବୁ ହିରୋଇନଙ୍କ ସହ ତାଙ୍କର ଅଭିନୟକୁ ଦର୍ଶକ ପସନ୍ଦ କରୁଥିବା ବେଳେ ହେମା ମାଳିନୀଙ୍କ ସହ ଯୋଡ଼ିକୁ ଅଧିକ ପସନ୍ଦ କରିଥିଲେ ଦର୍ଶକ। ସୀତା ଅର୍ ଗୀତା, ଡ୍ରିମ୍ ଗର୍ଲ, ସୋଲେ ଭଳି ବହୁ ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ପ୍ରକାଶ କୌରଙ୍କୁ ଧର୍ମେନ୍ଦ୍ର ବିବାହ କରିଥିବା ବେଳେ ତାଙ୍କର ଦୁଇ ପୁଅ ସନି ଦେଓଲ ଓ ବବି ଦେଓଲ ଥିଲେ ସୁଦ୍ଧା ସେ ହେମା ମାଳିନୀଙ୍କୁ ପୁଣି ଥରେ ବିବାହ କରିଥିଲେ, ଯେଉଁ ଖବର ସେହି ସମୟରେ ବହୁ ଚର୍ଚ୍ଚାରେ ରହିଥିଲା। ଖୁବ୍ ଚର୍ଚ୍ଚାକୁ ପଛରେ ପକାଇ ନିଜ ପରିବାର ସହ ଖୁସିରେ ଜୀବନ କାଟିଥିଲେ ଧର୍ମେନ୍ଦ୍ର। ଏମିତି ଏକ ସମୟ ଥିଲା ଯେତେବେଳେ କି ବାପା ପୁଅ ଉଭୟ ହିରୋ ହେଉଥିଲେ। ସନି ଦେଓଲଙ୍କ ସହ ଯେଉଁମାନେ ହିରୋଇନ୍ ଭାବେ କାମ କରିଛନ୍ତି, ଧର୍ମେନ୍ଦ୍ରଙ୍କ ସହ ମଧ୍ୟ ନାୟିକା ଭାବେ ରୋଲ୍ ନିଭାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।